ଥରେ ଗୋଟିଏ ଜଙ୍ଗଲରେ ଟୁନି ଓ ମିକୁ ନାମରେ ଦୁଇଟି ସ୍ୱାମୀ ସ୍ତ୍ରୀ ରହୁଥିଲେ।
ଏବେ ତ ଖାଇବା ଜିନିଷର ଦାମ ବହୁତ ବଢ଼ିଗଲାଣି, ଆଉ ତା ଉପରେ କାଲୁ ଯାଦୁଗର ଜଙ୍ଗଲ ସାରା ପକ୍ଷୀଙ୍କୁ ଡରାଇ ରଖିଛି। ଏବେ ଆମେ କ'ଣ କରିବା ମିକୁ? ତୁମେ ତୁମର ସବୁ କାଠକୁ ଅଧିକା ଦାମରେ ବିକ୍ରି କରିବା ଆରମ୍ଭ କରିଦିଅ।
ଆରେ ଟୁନି, ମୁଁ ଯଦି କାଠ ସବୁକୁ ଅଧିକା ଦାମରେ ବିକ୍ରି କରିବି, ତାହେଲେ ପକ୍ଷୀମାନେ ଘାସ କିଣିବେ। ମୁଁ କମ୍ ଦାମରେ କାଠ ବିକ୍ରି କରିବାରୁ କିଛି କାଠ ବିକ୍ରି ହେଉଛି।
ଏମିତି ହିଁ ଦିନ ବିତୁଥାଏ। ଦିନେ ମିକୁ ଚଢ଼େଇ କାଠ କାଟୁଥାଏ। ସେତେବେଳେ ଗଛ ଭିତରୁ ଗୋଟିଏ ଯାଦୁଇ ଚଢ଼େଇ ବାହାରକୁ ଆସେ। ସେ ବହୁତ କାନ୍ଦୁଥାଏ। ସେହି ଚଢ଼େଇର କାନ୍ଦିବା ଦେଖି ମିକୁକୁ ବହୁତ ଦୟା ଆସେ। ମିକୁ ସେହି ଚଢ଼େଇକୁ ତାର ଘରକୁ ନେଇ ଆସେ।
ଟୁନି, ଜାଣିଛ, ଆଜି ଯେତେବେଳେ ମୁଁ କାଠ କାଟୁଥିଲି, ସେତେବେଳେ ଏହି ଛୋଟ ଚଢ଼େଇଟି ଗଛ ଭିତରୁ ବାହାରିଲା। ଆଉ ଏଇ ଚଢ଼େଇ ବହୁତ କାନ୍ଦୁଥିଲା। ମୋତେ ଲାଗୁଛି ଏହାକୁ ବହୁତ ଭୋକ ହଉଥିବ। ତୁମେ ଏହାକୁ କିଛି ଖାଦ୍ୟ ଖାଇବାକୁ ଦିଅ।
କିନ୍ତୁ ମିକୁ, ଆମ ପାଖରେ ତ କିଛି ଖାଦ୍ୟ ନାହିଁ। ରୁହ, ମୁଁ ବୁଲବୁଲ ଭଉଣୀରୁ କିଛି ଖାଦ୍ୟ ଆଣେ।
ତାପରେ ଟୁନି ଚଢ଼େଇ ବୁଲବୁଲ ପାଖକୁ ଗଲା ଓ କିଛି ଚାଉଳ ଦାନା ଆଣିଲା। ଟୁନି ଚଢ଼େଇ ଛୋଟ ଚଢ଼େଇକୁ ଦାନା ଖୁଆଇ ଦିଏ, ଆଉ ଦାନା ଖାଇକି ସେହି ଛୋଟ ଚଢ଼େଇଟି ଶୋଇପଡ଼ିଲା। ତା ପରଦିନ ଟୁନି କହେ,
ମିକୁ, ଆମେ ଏହି ଚଢ଼େଇକୁ ମିଠୁ ଶୁଆକୁ ଦେଇ ଆସିବା, କାହିଁକି ନା ଆମ ପାଖରେ ଏତେ ଦାନା ନାହିଁ, ଆଉ ଆମେ ଏହାକୁ ଭଲରେ ଖାଇବା ମଧ୍ୟ ଦେଇପାରିବା ନାହିଁ।
ଠିକ୍ ଅଛି, ଏହି କୁନି ଚଢ଼େଇ ଯେତେବେଳେ ଉଠିବ, ଆମେ ଏହାକୁ ମିଠୁ ଶୁଆକୁ ଦେଇ ଆସିବା।
ଯେତେବେଳେ ଟୁନି ସେହି ଚଢ଼େଇକୁ ଉଠାଏ, ସେହି ଚଢ଼େଇର ଡେଣାରୁ ବହୁତ ଗୁଡ଼ାଏ ସୁନା ଓ ରୂପାର ପଇସା ପଡ଼େ। ଏହା ଦେଖି ଟୁନି ଚମକି ପଡ଼େ, ଆଉ ସେ ଡରିଯାଇ ମିକୁକୁ ଡାକେ। ମିକୁ ଆସେ ଆଉ ଟୁନିକୁ କହେ,
ଟୁନି, ଏହି ଚଢ଼େଇ ତ ଯାଦୁଇ ଚଢ଼େଇ ଅଟେ। ଆମର ସବୁ ଅସୁବିଧା ଦୂର ହୋଇଯିବ, ଆଉ ଆମେ ଏହାର ଯତ୍ନ ମଧ୍ୟ ନେଇପାରିବା।
ଏମିତି ହିଁ ଦିନ ବିତିବାକୁ ଲାଗେ। ମିକୁ ତାର ନୂଆ ଦୋକାନ ମଧ୍ୟ ଆରମ୍ଭ କରିଦିଏ। ମିକୁ ଓ ଟୁନି ମିଶିକି ସମସ୍ତଙ୍କର ସାହାଯ୍ୟ ମଧ୍ୟ କରୁଥିଲେ। ଏହି କଥା କାଲୁ ଯାଦୁଗରକୁ ଜଣା ପଡ଼ିଗଲା।
ସୈନିକମାନେ, ତୁମେ ସେହି ଟୁନି ଚଢ଼େଇର ଘରକୁ ଯାଅ ଓ ଲୁଚିକି ସେହି ଯାଦୁଇ ଟିକି ଚଢ଼େଇକୁ ମୋ ପାଖକୁ ନେଇ ଆସ।
ତାପରେ ତାର ସୈନିକମାନେ ଟୁନି ଚଢ଼େଇ ଘରେ ପହଞ୍ଚିଲେ। ସେହି ଯାଦୁଇ ଚଢ଼େଇ ଶୋଇଥିବା ସମୟରେ ତାକୁ ଚୋରାଇ ଆଣନ୍ତି। ସେମାନେ ତାକୁ ସାଙ୍ଗରେ ନେଇ ଯାଉଥିଲେ। ଠିକ୍ ସେତେବେଳେ ସେହି ଯାଦୁଇ ଚଢ଼େଇ କାନ୍ଦିବାକୁ ଲାଗେ। ଗୋଟିଏ ସୈନିକ କହେ, ଆରେ, ଏ ତ ବହୁତ ଭାରୀ ହୋଇଗଲାଣି, ମୁଁ ତ ଏହାକୁ ଉଠେଇ ପାରୁନାହିଁ। ତାପରେ ସେମାନେ ବହୁତ ଜୋର ଲଗାଇ ତାକୁ ଉଠାନ୍ତି। କିଛି ଦୂର ଗଲା ପରେ ଯାଦୁଇ ଚଢ଼େଇ ପୁଣି ଜୋର ଜୋରରେ କାନ୍ଦିବାକୁ ଲାଗେ। କାନ୍ଦିବା ଦ୍ୱାରା ତାର ଓଜନ ବଢ଼ିଯାଏ। ସେଥିପାଇଁ ସୈନିକମାନେ ତାକୁ ନେଇପାରିଲେ ନାହିଁ ଓ ତାକୁ ସେଠି ଛାଡ଼ି ଚାଲିଗଲେ। ତା ପରଦିନ ଟୁନି ଓ ମିକୁ ଟିକିକୁ ଖୋଜୁ ଖୋଜୁ ସେଇ ଜାଗାରେ ପହଞ୍ଚିଲେ ଓ ତାକୁ ନେଇ ଘରକୁ ଚାଲିଗଲେ। ଏବେ ସେମାନେ କାଲୁ ଯାଦୁଗରର ଭୟରେ ଟିକିକୁ ଜଙ୍ଗଲରୁ ବହୁତ ଦୂରକୁ ନେଇଯାଇ ଖୁସିରେ ରହିଲେ।